ପ୍ରତ୍ୟେକ ବର୍ଷ ପରି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଯେତେବେଳେ ଆମେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛୁ ଆଜି, ଠିକ ସେତିକି ବେଳେ ଆମର ଜାତିର ଜନକ ମହାତ୍ମା ଗାନ୍ଧୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯେଉଁ ଗାନ୍ଧୀ ଶିକ୍ଷାଶ୍ରମରେ ରାତ୍ରି ଯାପନ କରିଥିଲେ, ମାହାଙ୍ଗାରେ ତାଙ୍କର ପଦଯାତ୍ରା କରିଥିଲେ, ବୈରୀ ରେଲୱେ ଷ୍ଟେସନରୁ ଆସିକି ଆଉ ଗୋଟିଏ ରାତି ମଧ୍ୟ ଭେଡ଼ା ପଞ୍ଚାୟତରେ ରାତ୍ରି ଯାପନ କରିଥିଲେ। ନିଶ୍ଚୟକୋଇଲି ବ୍ଲକର ପଣସପଡ଼ିଆ ଠାରେ ମଧ୍ୟ ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମାହାଙ୍ଗା ସହିତ ଗାନ୍ଧୀ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଗାନ୍ଧୀଙ୍କର ଅନେକ ସ୍ମୃତି ଆଉ ଇତିହାସ ମାହାଙ୍ଗାରେ ରହିଛି। ସେଇ ଇତିହାସକୁ ଉଜ୍ଜୀବିତ କରିବା ପାଇଁ ଆଜି ଆମେ ଏଇ ଗାନ୍ଧୀ ଶିକ୍ଷାଶ୍ରମରେ ଗୋଟେ ପୂର୍ଣ୍ଣାଙ୍ଗ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରିବା ସହିତ ଗାନ୍ଧୀ ପାର୍କକୁ ମଧ୍ୟ ଲୋକାର୍ପିତ କରିଛୁ।